ଗ୍ରୀନ୍ ରେ ଚିଟଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଅଞ୍ଚଳରୁ 2 ଜଣ ନିର୍ଦ୍ଦେଶକଙ୍କୁ ଉଠାଇନେଲା ସିବିଆଇ ଟିମ୍। ଗିରଫ 2 ଜଣ ହେଲେ ମୀର ସାଇମତ ଓରଫ କାଲୁ ଓ ମୀର ଜାମିରୁଦ୍ଦିନ ଓରଫ ଜାମିର। ଗିରଫ 2 ଜଣ ଗ୍ରୀନ୍ ରେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମୀର ସାଇରୁଦ୍ଦିନ ଓରଫ ଗୋରାର ଦୁଇ ଭାଇ ବୋଲି ସିବିଆଇ କହିଛି। ସୂଚନା ଅନୁଯାୟୀ, 2015 ମସିହାରେ ସିବିଆଇ ତରଫରୁ ଗ୍ରୀନ୍ ରେ ଚିଟଫଣ୍ଡ ମାମଲାରେ ତଦନ୍ତ ଆରମ୍ଭ ହୋଇଥିଲା। ପୂର୍ବରୁ 2017 ଫେବୃଆରୀ 4 ତାରିଖରେ କୋଲକାତା ଏୟାରପୋର୍ଟରୁ ଗ୍ରୀନ୍ ରେ ସିଏମ୍ଡି ମୀର ସାଇରୁଦ୍ଦିନଙ୍କୁ ସିବିଆଇ ଗିରଫ କରିଥିଲା। ଏହାକୁ ଆଧାର କରି ଗୁରୁବାର ଭୁବନେଶ୍ୱର ସିବିଆଇ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ କାର୍ଯ୍ୟରତ ଡିଏସ୍ପି ଅଶୋକ କୁମାରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏ ଚଢ଼ାଉ କରିଥିଲେ। ତେବେ ଏହି ସଂସ୍ଥା ସାରା ଦେଶରୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ବେଳେ ଓଡ଼ିଶାରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ରହିଛି। ତେବେ ଏହି ଟଙ୍କା ହୱାଲା ମାଧ୍ୟମରେ ଦୁବାଇ ବାଟ ଦେଇ ନାଇଜେରିଆ ପଠାଯାଉଥିବା ଅଭିଯୋଗ ରହିଛି।
ପଛରେ ପଛରେ ଫୁଲ ଫୁଲ।
ଆଗରୁ
ପାଇଁ ସେ ରହିବ।
ଦି ଜଣ କାଟନି, ଏଇ ଦି ଜଣ କିଏ କିଏ? ଦି ଜଣ କିଏ?
ଏଇଟା ମଝିଟା ଜଣା, ସେପଟେ ଜଣା।
କାଚ ଭିଡ଼ି ଦିଅ ପୁରା, କାଚ ଭିଡ଼ି ଦିଅ ପୁରା, କାଚ ଭିଡ଼ି ଦିଅ ଆଜି।
ଆର ପାଖକୁ ନିଅ, ଆର ପାଖକୁ ନିଅ।